ବନ୍ଧୁ, ସମସ୍ତେ ଚାହାନ୍ତି ଆମେ ଜୀବନରେ ଶାନ୍ତିରେ ରହିବା, ସୁଖରେ ରହିବା, ସମସ୍ତେ ଯେପରି ଆମକୁ ଆଦର କରିବେ, ସମସ୍ତେ ଆମକୁ ଭଲ ପାଇବେ, ସମସ୍ତେ ଆମକୁ ସମ୍ମାନ କରିବେ। ଏହା ପ୍ରତ୍ୟେକଟି ମଣିଷମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ। ଯେହେତୁ ଆମେ ସମାଜରେ ବଞ୍ଚୁଛନ୍ତି, ଆମେ ସମାଜକୁ ନେଇ ଚଳୁଛନ୍ତି, ତେଣୁ ସମାଜରେ ନିଜର ଜାଗା ଯେପରି ସ୍ୱତନ୍ତ୍ର ହେଉ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହୁଅନ୍ତି। ତେବେ ଆମେ କ'ଣ କରିଲେ ବାସ୍ତବରେ ଆମେ ଜୀବନରେ ସୁଖରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ଆଜି ତାହାରି ଉପରେ କିଛି ଟିପ୍ସ ଆଉ ଟ୍ରିକ୍ସ କହିବି। ଯଦି ସେଇ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଆପଣ ଲାଇଫ୍ରେ ଫଲୋଅପ୍ କରୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ତାକୁ ଆକ୍ୱେଣ୍ଟେଡ଼ କରୁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜୀବନରେ ଏଭଳି ଏକ ସ୍ଥାନରେ ପହଞ୍ଚି ପାରିବେ, ଯେଉଁଠି ପହଞ୍ଚିବା ପାଇଁ ସମସ୍ତେ ଦିନେ ସ୍ୱପ୍ନ ଦେଖିଥାନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି, ସବୁବେଳେ ଅଳ୍ପ କଥା କୁହନ୍ତୁ। ସବୁବେଳେ ଆବୁଲ ତାବୁଲ କଥା କହିବା, ଆବଶ୍ୟକଠାରୁ ଅଧିକା କଥା କହିବା ଆମର ସମାଜରେ କେବେ ଓଜନ ରହିବ ନାହିଁ। ସବୁବେଳେ କମ୍ କଥା କୁହନ୍ତୁ ଏବଂ ନିଜର କଥାକୁ ଓଜନଦାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ କଥାରେ ଯେପରି ଗୋଟିଏ ଭ୍ୟାଲୁ ରହିବ, ସେଥିପାଇଁ ଆପଣ ସବୁବେଳେ ଯତ୍ନବାନ ରୁହନ୍ତୁ। ଆମେ ଯେତେବେଳେ କୌଣସି ଫ୍ରେଣ୍ଡ ସର୍କଲ୍ ଭିତରେ ଥାଆନ୍ତି, ଆମେ ସବୁବେଳେ ଆବୁଲ ତାବୁଲ ଭଳି ଦୁନିଆ କଥା ବକିଥାନ୍ତି। ଆମେ ଅତ୍ୟଧିକ କଥା କହିବା ଫଳରେ ଆମର କଥାର ଓଜନ ଆଦୌ ରୁହେ ନାହିଁ। ତେଣୁ ସବୁବେଳେ ଅଳ୍ପରେ କଥା କୁହନ୍ତୁ ଏବଂ ପଏଣ୍ଟ କଥା କୁହନ୍ତୁ। ଦେଖିବେ, ଆପଣଙ୍କ କଥାକୁ ସମସ୍ତେ ଶୁଣିବା ପାଇଁ ବ୍ୟାକୁଳ ହେବେ, ସମସ୍ତେ ଆପଣଙ୍କ କଥାକୁ ସମ୍ମାନରେ ରକ୍ଷା କରିବେ। ଆମେ ଯଦି ସବୁବେଳେ ଆବୁଲ ତାବୁଲ ଭାବରେ ବହୁତ ଗୁଡ଼ାଏ କଥା କହିବା, ଯେଉଁ କଥାରେ କିଛି ମାନେ ମତଲବ ନଥିବ, ତେବେ କୌଣସି ଲୋକ ଆମର କଥାକୁ କେବେ ଶୁଣିବେ ନାହିଁ ଏବଂ ଆମକୁ କେବେ ଇଜ୍ଜତ ଦେବେ ନାହିଁ। ସବୁବେଳେ ଅଳ୍ପ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ଦେଖୁଥିବେ, ଯେଉଁମାନେ ଅଧିକା ଯୁକ୍ତିତର୍କ କରନ୍ତି, ଛୋଟ ଛୋଟ କଥାରେ ସେମାନେ ରାଗିଯାଆନ୍ତି, ସେମାନଙ୍କ ଉପରେ ସମସ୍ତେ ଖପ୍ପା ହୋଇଯାଆନ୍ତି, ସେମାନଙ୍କୁ ସମସ୍ତେ ଘୃଣା କରନ୍ତି। ଯିଏ ବାସ୍ତବରେ ଜ୍ଞାନୀ, ସେ ସବୁବେଳେ ଶାନ୍ତ ରୁହେ। ଜ୍ଞାନୀ ମଣିଷଟି ସବୁବେଳେ ଶାନ୍ତ ରୁହେ, ନୀରବ ରୁହେ, ଆବଶ୍ୟକ ପଡ଼ିଲେ ସେତିକି କଥା କୁହେ। ଏଇ ଭିଡ଼ିଓରେ ଯେଉଁ ପୂର୍ବ ପଏଣ୍ଟରେ ମୁଁ କହିଥିଲି ଅଳ୍ପ କଥା କୁହନ୍ତୁ, ଠିକ୍ ସେହିପରି ଆପଣ ଅଯଥା କଥାରେ କେବେ ଯୁକ୍ତିତର୍କ କରନ୍ତୁ ନାହିଁ। ଅଯଥା କଥାରେ ଯଦି ଯୁକ୍ତିତର୍କ କରିବେ, ଆପଣଙ୍କ ସାମ୍ନାରେ ଯିଏ ଥିବ ସେ ବି ଆପଣଙ୍କ ସହିତ ଯୁକ୍ତିତର୍କ କରିବ। କଥା ଯେତେବେଳେ ବଢ଼ିବ, ସେତେବେଳେ ଏଇ କଥା ବିଭିନ୍ନ ପ୍ରକାର ଘଟଣାର ମୋଡ଼ ନେଇଯିବ। ତେଣୁ ଆପଣମାନଙ୍କୁ ଯେଉଁମାନେ ଲକ୍ଷ୍ୟ କରୁଥିବେ, ଆପଣମାନଙ୍କୁ ଯେଉଁମାନେ ଦେଖୁଥିବେ, ସେମାନେ ଆପଣଙ୍କୁ ଖରାପ ଭାବିବେ, କାରଣ ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ଜଣେ ଏଜୁକେଟେଡ଼ ଲୋକ। ଯଦି ଆପଣ ଅଯଥା କଥାରେ ଯୁକ୍ତିତର୍କ କରିବେ, ତେବେ ଆପଣଙ୍କୁ କେହି ବି କେବେ ସମ୍ମାନ କରିବେ ନାହିଁ। ତେଣୁ ସବୁବେଳେ ଶାନ୍ତ ରୁହନ୍ତୁ, ନୀରବ ରୁହନ୍ତୁ, ଅଳ୍ପ କଥା କୁହନ୍ତୁ ଏବଂ ଅଯଥା କଥାରେ ଆଦୌ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ସମୟକୁ ଅଯଥା ବର୍ବାଦ କରନ୍ତୁ ନାହିଁ। ସମୟ ଏଠି ସବୁବେଳେ ଗୋଟେ ବଡ଼ କଥା କହିଥାଏ। ଆଜି ତମେ ମୋତେ ନଷ୍ଟ କରୁଛ, ଦିନେ ସମୟ ଆସିବ ମୁଁ ତୁମକୁ ନଷ୍ଟ କରିଦେବି। ପ୍ରକୃତରେ ଯିଏ ଜ୍ଞାନୀ, ଯିଏ ପ୍ରକୃତରେ ଧନୀ, ଯିଏ ଗୁଣବାନ ବ୍ୟକ୍ତି, ସେ କେବେ ବି ନିଜର ସମୟକୁ ଅଯଥାରେ ନଷ୍ଟ କରେ ନାହିଁ। କାରଣ ଯିଏ ସମୟର ମୂଲ୍ୟ ବାସ୍ତବରେ ବୁଝିଛି, ଯିଏ ସମୟର ମୂଲ୍ୟକୁ ବାସ୍ତବରେ ଚିହ୍ନିଛି, ସେ ହିଁ ଜୀବନରେ ବହୁତ ଉନ୍ନତି କରିଛି। କାରଣ ଏହି ସମୟଠାରୁ ମୂଲ୍ୟବାନ ଜିନିଷ ଆମ ଜୀବନ ପାଇଁ ଆଉ କିଛି ବି ନୁହେଁ। ଆଜି ଯଦି ଆମେ ଆମର ଜୀବନଟିକୁ ଏହି ସମୟକୁ ବର୍ବାଦ କରି ନଷ୍ଟ କରିଦେଉଛନ୍ତି, ଯେତେବେଳେ ଆମେ ପ୍ରାପ୍ତବୟସ୍କରେ ପହଞ୍ଚିଯିବା, ସେତେବେଳେ ଆମେ ଚାହିଁଲେ ଆଉ କିଛି କରିପାରିବା ନାହିଁ। ଭଗବାନ ଏଠି ସମସ୍ତଙ୍କୁ ଗୋଟେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଇଛି। ସେ ଗୋଲ୍ଡେନ୍ ପିରିୟଡ଼ ଭିତରେ ଆମେ ବହୁତ ମେହନତ କରିବା, ବହୁତ ପରିଶ୍ରମ କରିବା, ଦେଖିଥିବା ଆମେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ସେ ସ୍ୱପ୍ନକୁ ଆମେ ସାକାର କରିବା। କିନ୍ତୁ ଆମେ ଆଜି କାହାର ବାର୍ଥଡେ ପାର୍ଟି ଅଛି, ଆଜି କାହାର ମ୍ୟାରେଜ୍ ପାର୍ଟି ଅଛି, ଆମେ ଏଇସବୁ ଆବୁଲ ତାବୁଲ ଧନ୍ଦାରେ ମାତି ଆମେ ଆମର ମୂଲ୍ୟବାନ ସମୟକୁ ଆମେ ନଷ୍ଟ ପରେ ନଷ୍ଟ କରିଚାଲନ୍ତି।
କିନ୍ତୁ ବାସ୍ତବରେ ସେଇମାନେ ହିଁ ଜୀବନରେ ସଫଳତା ପାଆନ୍ତି, ସେଇମାନଙ୍କୁ ଲୋକମାନେ ଭଲ ପାଆନ୍ତି, ଯିଏ ସମୟର ସମ୍ମାନ କରିଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ସମୟକୁ ସବୁବେଳେ ଅଯଥାରେ ଖର୍ଚ୍ଚ ନକରି ତାକୁ ଯଥାର୍ଥରେ ଖର୍ଚ୍ଚ କରି ନିଜର ପରିଶ୍ରମ ବଳରେ ନିଜ ସ୍ୱପ୍ନ ପାଖରେ ଆପଣ ଯେପରି ପହଞ୍ଚି ପାରିବେ। ତେବେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ତେବେ ଯାଇ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ, ତେବେ ଯାଇ ଆପଣ ସବୁବେଳେ ଶାନ୍ତିରେ ଆଉ ସୁଖରେ ରହିବେ। ଆଜିର ଭିଡ଼ିଓର ଫୋର୍ଥ ଇମ୍ପୋର୍ଟାନ୍ସ ପଏଣ୍ଟଟି ହେଉଛି, ସବୁବେଳେ ପଜିଟିଭ୍ ରୁହନ୍ତୁ। ଆମ ଜୀବନ ଭିତରେ ବେଳେବେଳେ ନକାରାତ୍ମକ ଶକ୍ତି, ନକାରାତ୍ମକ କଥା, ନକାରାତ୍ମକ ପରିବେଶ ଆମ ଜୀବନକୁ ପୁରା ସନ୍ତୁଳିତ କରିଦେଇଥାଏ। କିନ୍ତୁ ଆମେ ଯଦି ସବୁବେଳେ ପଜିଟିଭ୍ ରହିବା, ସବୁବେଳେ ଉତ୍ତମ ଚିନ୍ତାଧାରା ଭିତରେ ରହିବା, ସେଇ ପଜିଟିଭ୍ ଚିନ୍ତାଧାରା, ସେଇ ପଜିଟିଭ୍ କଥା ଆମ ଜୀବନକୁ ଗୋଟିଏ ସୁନ୍ଦର ମୋଟିଭେସନ୍ ଦେଇଥାଏ। ଆମେ ଯେହେତୁ ମଣିଷ ଭାବରେ ଜନ୍ମ ହେଇଛନ୍ତି, ଆମ ଜୀବନରେ ନକାରାତ୍ମକ କଥା ସବୁବେଳେ ଆସିବ। ଆମେ ଯଦି ସେଇ ନକାରାତ୍ମକ କଥାକୁ ସବୁବେଳେ ଜୀବନଠାରୁ ଦୂରେଇ ଦେବା ଏବଂ ଜୀବନର ସବୁବେଳେ ଆମେ ସକାରାତ୍ମକ କଥା ଚିନ୍ତା କରି ଆମେ ଜୀବନରେ ବଞ୍ଚିବା, ତେବେ ଜୀବନରେ ଆମେ ବହୁତ ଗ୍ରୋ କରିବା ଏବଂ ଜୀବନରେ ସବୁବେଳେ ଆମେ ମୋଟିଭେସନ୍ ପାଇବା। ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ସବୁବେଳେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯାଉଛନ୍ତି। ସେମାନେ ସବୁବେଳେ ଡିପ୍ରେସନ୍ ଭିତରେ ରହୁଛନ୍ତି, କାରଣ ସେମାନେ ସବୁବେଳେ ନକାରାତ୍ମକ ପରିବେଶ, ନକାରାତ୍ମକ କଥା ଭିତରେ ସେମାନେ ବଞ୍ଚି ରହୁଛନ୍ତି। ଯେତେବେଳେ ସେମାନେ ନକାରାତ୍ମକ ପରିବେଶ, ନକାରାତ୍ମକ କଥା ଭିତରେ ସେମାନେ ବଞ୍ଚୁଛନ୍ତି, ସେମାନଙ୍କ ମନ ମସ୍ତିଷ୍କ ଭିତରେ ସବୁବେଳେ ଖରାପ ଚିନ୍ତାଧାରା ଆସୁଛି। ଆଉ ଖରାପ ଚିନ୍ତାଧାରା ଯେତେବେଳେ ମନ ମସ୍ତିଷ୍କରେ ଆସିବ, ସେତେବେଳେ ଜୀବନରେ କେହି କେବେ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ସବୁବେଳେ ଜୀବନରେ ଆପଣ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନକୁ ସବୁବେଳେ ଏନ୍ଜୟଫୁଲ୍ ମୁଡ଼ରେ, ଚିୟରଫୁଲ୍ ମୁଡ଼ରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯଦି ଆପଣଙ୍କ ଜୀବନକୁ ସବୁବେଳେ ଦୁଃଖ ଭିତରେ କାଟିବା ପାଇଁ ଚେଷ୍ଟା କରିବେ, ଦୁଃଖ କେବେ ଆପଣଙ୍କ ଜୀବନକୁ ଛାଡ଼ିକି ଯିବ ନାହିଁ। ତେଣୁ ଆପଣ ନକାରାତ୍ମକ ଠାରୁ ଦୂରେଇ ଆସି ସକାରାତ୍ମକ ଚିନ୍ତାରେ ବଞ୍ଚନ୍ତୁ। ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ ଆପଣ ବଞ୍ଚି ରୁହନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ସବୁବେଳେ ନିଜକୁ ସୁସ୍ଥ ମନେ ରଖିବା। ଜୀବନରେ ଯାହା ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ତା ପାଖରେ ଜୀବନରେ ବାସ୍ତବରେ ସବୁକିଛି ଅଛି। ଏ ଦୁନିଆରେ ସବୁଠାରୁ ସୁଖୀ ଲୋକଟି ହେଉଛି ସିଏ, ଯାହା ପାଖରେ ବାସ୍ତବରେ ଗୋଟିଏ ସୁନ୍ଦର, ଗୋଟିଏ ସୁସ୍ଥ, ନିରୋଗୀ ଶରୀର ଥାଏ। ତେଣୁ ଜୀବନରେ ଯଦି ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କୁ ସମସ୍ତେ ସମ୍ମାନ କରନ୍ତୁ, ତେବେ ଆପଣ ନିଜକୁ ସବୁବେଳେ ସୁସ୍ଥତା ଅନୁଭବ କରନ୍ତୁ, ନିଜକୁ ସବୁବେଳେ ସୁସ୍ଥ ରଖନ୍ତୁ। ଏଥିପାଇଁ ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ନନଭେଜ୍ ଠାରୁ ଜୀବନକୁ ଦୂରେଇ ରଖନ୍ତୁ। ଆମେ ସମସ୍ତେ ଯେତେ ଭେଜିଟେରିଆନ୍ ହୋଇ ବଞ୍ଚିବା, ଜୀବନକୁ ଆମକୁ ସଠିକ୍ ଭାବରେ ଆମ ଶରୀରକୁ ପୋଷଣ ମିଳିବ। ନନଭେଜ୍ ଜୀବନରେ ଖାଇଲେ ଆମ ମନ ମସ୍ତିଷ୍କ ଟିକେ ଉତ୍ତେଜିତ ଅବସ୍ଥାରେ ରହିଥାଏ। ସବୁବେଳେ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଯୋଗ ପ୍ରାଣାୟାମ କରି ଆପଣ ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯାହା ପାଖରେ ଗୋଟେ ସୁସ୍ଥ ଶରୀର ଥାଏ, ତା ପାଖରେ ଗୋଟେ ସୁନ୍ଦର ମନ ବି ଥାଏ। ତେଣୁ ସୁନ୍ଦର ସ୍ୱାସ୍ଥ୍ୟଟେ ଗୋଟେ ସୁନ୍ଦର ମନକୁ ପରିବହନ କରିପାରେ। ତେଣୁ ଆପଣ ଯଦି ସବୁକିଛି କରିବେ, କିନ୍ତୁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆଦୌ ଯତ୍ନ ନେବେ ନାହିଁ, ତେବେ ଆପଣ କରିଥିବା ଯେଉଁ କାମକୁ ବାସ୍ତବରେ କିଏ ଉପଭୋଗ କରିବ, ଏକଥା ତ ଟିକେ ଭାବନ୍ତୁ। ତେଣୁ ଜୀବନରେ ସବୁବେଳେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ଯାହା ବି କିଛି କର୍ମ କରୁଛନ୍ତି, ଆପଣଙ୍କର ହେଲ୍ଥ ଉପରେ ଆପଣ ସବୁବେଳେ କନସିୟସ୍ ରୁହନ୍ତୁ। କାରଣ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଖରେ ଠିକ୍ ଅଛି, ତେବେ ଏ ଦୁନିଆଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ ସବୁ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟଟି ହେଉଛି, ଅସୁବିଧାକୁ ସବୁବେଳେ ସାମ୍ନା କରନ୍ତୁ। କଥାରେ ଅଛି, "डर के आगे जीत है।" ତେଣୁ ଜୀବନରେ ଆପଣ ସବୁବେଳେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେଉଁ ଅବଷ୍ଟାକଲ୍ ଆସୁଛି, ତାକୁ ସାମ୍ନା କରନ୍ତୁ। ଆପଣ ଯେତେ ପ୍ରୋବ୍ଲେମକୁ ଡରିବେ, ଆପଣ ଯେତେ ଭୟ କରିବେ, ସେଇ ଡର ଆପଣଙ୍କୁ ସେତେ ଡରେଇ ଚାଲିବ। ଜୀବନ ଅଛି ମାନେ ବିଭିନ୍ନ ପ୍ରକାର ସମସ୍ୟା ଆମ ଜୀବନ ସହିତ ଜଡ଼ିତ ହୋଇ ରହିବ। ଆମର ବୁଦ୍ଧିମାନ ଲୋକ ସିଏ, ଯିଏ ସବୁବେଳେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଚେଷ୍ଟା କରେ। ଯିଏ ସମସ୍ୟାକୁ ସାମ୍ନା କରେ, ତା ଭିତରେ ପୋଟେନ୍ସିଆଲ ବଢ଼େ, ତା ଭିତରେ କନଫିଡେନ୍ସ ବଢ଼େ। ଆତ୍ମବିଶ୍ୱାସର ଶକ୍ତି ଏପରି ଏକ ଶକ୍ତି, ଯିଏକି ସବୁ ଶକ୍ତିକୁ ପ୍ରତିହତ କରିପାରେ।
ତେଣୁ ଆପଣ ସବୁବେଳେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେଉଁ ଅବଷ୍ଟାକଲ୍ ଆସୁଛି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଭାବିବେ ମୁଁ ମୋର ପ୍ରୋବ୍ଲେମ୍ ପାଖରେ ସବୁବେଳେ ସରେଣ୍ଡର କରିଯିବି, ମୁଁ ମୋର ପ୍ରୋବ୍ଲେମ୍ ଆଗରେ ସବୁବେଳେ ହାର ମାନିଯିବି, ସେଇ ପ୍ରୋବ୍ଲେମ୍ ଆପଣଙ୍କ ମଥା ଉପରେ ଚଢ଼ି ଚାଲିଯିବ। ଜୀବନରେ ଆପଣ କେବେ ବି ସେଇ ଜାଗାରେ ପହଞ୍ଚି ପାରିବେ ନାହିଁ ଯେଉଁଠି ଦିନେ ପହଞ୍ଚିବା ପାଇଁ ଆପଣ ସ୍ୱପ୍ନ ଦେଖୁଥିଲେ। ସବୁବେଳେ ସାମ୍ନା କରନ୍ତୁ, ଜୀବନରେ କିଛି ରିସ୍କ ନିଅନ୍ତୁ। ଜୀବନରେ ଯେଉଁମାନେ ରିସ୍କ ନିଅନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ସେମାନଙ୍କୁ ଲୋକମାନେ ପସନ୍ଦ କରନ୍ତି, ସେମାନଙ୍କୁ ଲୋକମାନେ ଭଲ ବି ପାଆନ୍ତି। ତେଣୁ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ ସାମ୍ନା କରନ୍ତୁ ଏବଂ ଜୀବନରେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି, ଜୀବନରେ କିଛି ବଡ଼ କାମ କରନ୍ତୁ। ଆମେ ସବୁବେଳେ ସ୍ୱପ୍ନ ଦେଖନ୍ତି। ଆମେ ସବୁବେଳେ ଭାବନ୍ତି, ମୋ ପାଖରେ ଗୋଟେ ବଡ଼ ଘର ହେବ, ମୋ ପାଖରେ ଗୋଟେ ବଡ଼ ଗାଡ଼ି ଥିବ, ମୋ ପାଖରେ ଦିନେ ବହୁତ ଗୁଡ଼ାଏ ଟଙ୍କା ଥିବ, ମୁଁ ଗୋଟେ କଲେକ୍ଟର ହେବି, ମୁଁ ଜଣେ ଭଲ ବିଜନେସମ୍ୟାନ୍ ହେବି। କିନ୍ତୁ ସବୁବେଳେ ଆମେ ଏଇ କଥାକୁ ଆମ ମନ ମସ୍ତିଷ୍କ ଭିତରେ ଭାବିଥାନ୍ତି। କିନ୍ତୁ ବାସ୍ତବରେ ଏଇସବୁ କାମକୁ କରିବା ପାଇଁ ଯାହା ଯାହା ଚେଷ୍ଟା, ଯାହା ଯାହା ପ୍ରଚେଷ୍ଟା କରିବା କଥା, ଆମେ କ'ଣ ବାସ୍ତବରେ ସେଇ କାମ ଗୁଡ଼ିକ କରିଥାନ୍ତି? ଆମେ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନକୁ ଯେତେବେଳେ ସାକାର କରିବା କଥା ଆସେ, ଯାହା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ଯାହା ପାଇଁ ଆମକୁ ନିଜକୁ ଡେଡିକେସନ୍ ଦେବା ପାଇଁ ପଡ଼ିଥାଏ, ସେତେବେଳେ ଆମେ ପଛଘୁଞ୍ଚା ଦେଇଥାନ୍ତି। ଜୀବନରେ ସବୁବେଳେ ମନେ ରଖନ୍ତୁ, ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେଉଁମାନେ ଜୀବନରେ କିଛି ବଡ଼ କାମ କରନ୍ତି, ଜୀବନରେ ଯେଉଁମାନେ ବହୁତ ସକ୍ସେସ୍ ପାଆନ୍ତି, ସେମାନଙ୍କ ସହିତ ଲୋକମାନେ ମିଶିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ସହିତ ଲୋକମାନେ କଥା ହେବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣ ସବୁବେଳେ ନିମ୍ନରେ ରହିବେ, ଆପଣ ସବୁବେଳେ ସେଇ ଛୋଟମୋଟ ଜୀବନରେ ବଞ୍ଚିବା ପାଇଁ ଚାହିଁବେ, ତେଣୁ ଜୀବନରେ ଆପଣ ବହୁତ ଖରାପ ହୋଇଯିବେ। ଜୀବନରେ ଆମେ ଗରିବ ହୋଇ ଜନ୍ମ ହୋଇଛନ୍ତି, ସେଇଟା ଥିଲା ଆମର ଭାଗ୍ୟ। କିନ୍ତୁ ଜୀବନରେ ଆମେ ଗରିବ ହୋଇ ମରିବା ନାହିଁ, ସେଇଟା ହେଉଛି ଆମର କର୍ମ। ତେଣୁ ଆପଣ ଯଦି ଗରିବ ଘରେ ଜନ୍ମ ହୋଇଛନ୍ତି ବା ଲୋ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗସ୍ କରୁଛନ୍ତି, ସେସବୁ ପାଇଁ ଆଦୌ ଦୁଃଖ କରନ୍ତୁ ନାହିଁ। ନିଜର ପରିଶ୍ରମ ଫଳରେ ଆଜି ଯେଉଁମାନେ ଲୋ ମିଡ଼ିଲ୍ କ୍ଲାସ୍ ଘରୁ ବି ଜନ୍ମ ହେଉଛନ୍ତି, ସେମାନେ ବହୁତ ଉଚ୍ଚତାରେ ଯାଇ ପହଞ୍ଚି ପାରୁଛନ୍ତି। ତେଣୁ ଯଦି ସେମାନେ ସେଇ ଉଚ୍ଚତାରେ ପହଞ୍ଚି ପାରୁଛନ୍ତି, ତେଣୁ ଆପଣ କାହିଁକି ବି ପହଞ୍ଚି ପାରିବେ ନାହିଁ? ନିଜ ଉପରେ ସେତିକି ବିଶ୍ୱାସ ରଖନ୍ତୁ, ନିଜକୁ ସେଇଭଳି ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ଆଶା କରିଥାନ୍ତି। ତେବେ ଯାଇ ଆପଣ ଶାନ୍ତିରେ ରହିବେ, ତେବେ ଯାଇ ଆପଣ ସୁଖରେ ରହିବେ, ତେବେ ଯାଇ ଲୋକମାନେ ଆପଣଙ୍କୁ ଭଲ ପାଇବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଏଇଟ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ନିଜ କଥା କହିବାର ଶୈଳୀକୁ ସବୁବେଳେ ମାର୍ଜିତ କରନ୍ତୁ। ଭାଷା ହେଉଛି ଏପରି ଏକ ପ୍ରକ୍ରିୟା ଯାହା ଭିତରେ ଆମେ ଆମ ମନର କଥାକୁ ପରିପ୍ରକାଶ କରନ୍ତି। କିନ୍ତୁ ଏହି ଭାଷା ମାଧ୍ୟମରେ ଯେଉଁ ଶବ୍ଦ ଆମେ ପ୍ରୟୋଗ କରିଥାନ୍ତି, ଏହି ଶବ୍ଦଟି ସବୁବେଳେ ସାମ୍ନାବାଲାର ମନ ମସ୍ତିଷ୍କରେ ଯାଇ ରହିଯାଇଥାଏ। ତେଣୁ ଆପଣ ଯେତେବେଳେ ଯାହାକୁ କିଛି କଥା କହୁଛନ୍ତି, ସବୁବେଳେ ଭାବନ୍ତୁ, ଚିନ୍ତା କରନ୍ତୁ ଯେ ମୁଁ ସର୍ବପ୍ରଥମେ ମୁଁ କାହାକୁ କ'ଣ କହିବା ପାଇଁ ଯାଉଛି ଆଉ କ'ଣ କହିବା ପାଇଁ ଯାଉଛି। ନିଜର କମ୍ୟୁନିକେସନ୍ ସ୍କିଲ୍କୁ ସବୁବେଳେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଭାଷାର ଶୈଳୀ, ନିଜର ଶବ୍ଦର କୋଷ ଗୁଡ଼ିକ ସବୁବେଳେ ସୁସଜ୍ଜିତ କରି ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ପାଟିରୁ କୁହାଯାଇଥିବା କଥା ଏବଂ ଧନୁରୁ ଖସିଯାଇଥିବା ଶର କେବେ ଫେରେଇ ଆଣି ହୁଏ ନାହିଁ। ତେଣୁ ଆପଣ ଯେତେବେଳେ ବି ଯାହା ସହିତ ବି କଥା ହେଉଛନ୍ତି, ଆପଣଙ୍କ ଶବ୍ଦକୁ ସବୁବେଳେ ସୁସଜ୍ଜିତ କରି ସୁନ୍ଦର ଭାବରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ପଦେ ପଦେ କଥା ଆପଣଙ୍କୁ ଜୀବନରେ ବହୁତ ସମ୍ମାନ ଦେଇଥାଏ। ଆପଣଙ୍କର ପଦେ ପଦେ କଥା ଆପଣଙ୍କୁ ଜୀବନରେ ବହୁତ ନିମ୍ନଗାମୀ ମଧ୍ୟ କରେଇ ଦେଇଥାଏ। ଆମେ ସମସ୍ତେ ଚାହାନ୍ତି ଆମକୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଆମକୁ ଆଦର କରନ୍ତୁ। କିନ୍ତୁ ବାସ୍ତବରେ ଯଦି ଆମେ ଆମର କଥା କହିବାର ଶୈଳୀକୁ ଆମେ ଠିକ୍ଠାକ୍ ଭାବରେ ରଖିବା, ତାକୁ ପରିମାର୍ଜିତ କରି ରଖିବା, ଆମ କଥାରେ ଶୁଦ୍ଧତା ରହିବ, ତେବେ ଯାଇ ଲୋକମାନେ ଆମକୁ ଭଲ ପାଇବେ, ତେବେ ଯାଇ ଲୋକମାନେ ଆମକୁ ଆଦର କରିବେ। ତେଣୁ ନିଜର ଭାଷା ଶୈଳୀକୁ ସବୁବେଳେ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି, ସବୁବେଳେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ପଇସା ସବୁ କିଛି ନୁହେଁ, କିନ୍ତୁ ପଇସା ହେଉଛି ବହୁତ କିଛି କରିପାରେ। ତେଣୁ ସମସ୍ତେ ଆମେ ବଞ୍ଚିଥାନ୍ତି, ଆମେ କିଛି ଅର୍ଥ ରୋଜଗାର କରିବା ଏବଂ ନିଜକୁ ଫାଇନାନ୍ସିଆଲ ଫ୍ରିଡ଼ମ୍ କରିବା। ଯଦି ଜୀବନରେ ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ନ ହେବା, ଜୀବନରେ ଯଦି ଆମେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେବୁଲ୍ ହୋଇ ରହିବା, ତେବେ ଆମକୁ କେହି ବି କେବେ ପସନ୍ଦ କରିପାରିବେ ନାହିଁ। କାରଣ ଆମେ ଯେତେବେଳେ ସ୍ୱପ୍ନ ଦେଖନ୍ତି, ଆମେ ଯେତେବେଳେ କୌଣସି ଜିନିଷ ଆଶା କରିଥାନ୍ତି, ତା ପାଇଁ ଅର୍ଥର ଆବଶ୍ୟକତା ଥାଏ। ଅର୍ଥ ଦ୍ୱାରା ଆମେ ସବୁକିଛି ନ କରିପାରିଲେ ମଧ୍ୟ ଆମେ ଅର୍ଥ ଦ୍ୱାରା ବହୁତ କିଛି କରିପାରିବା।
ତେଣୁ ଆମେ ସେତେବେଳେ ସବୁବେଳେ ଡିମୋଟିଭେସନ୍ ଆଡ଼କୁ ଚାଲିଯାଆନ୍ତି, ଯେତେବେଳେ ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ପାଖରେ ଯେତେବେଳେ ମନିର ଅଭାବ ଥାଏ, ଆମେ ଯେତେବେଳେ ଯେଉଁ ଜିନିଷ ବାସ୍ତବରେ ଚାହୁଁଥାନ୍ତି, ସେଇ ଜିନିଷକୁ ଯେତେବେଳେ ଆମେ ନ ପାଆନ୍ତି, ସେତେବେଳେ ଆମେ ସବୁବେଳେ ମନକୁ ଦୁର୍ବଳ କରିଦିଅନ୍ତି। ଆମେ ଭାବନ୍ତି, ତା ପାଖରେ ଆଜି ସୁନ୍ଦର ଗାଡ଼ି ଅଛି, ସୁନ୍ଦର ଘର ଅଛି, ତା ପାଖରେ ଏତେ ପଇସା ଅଛି, କିନ୍ତୁ ମୋ ପାଖରେ ନାହିଁ। ଆମେ ବୁଝିବା ପାଇଁ ପଡ଼ିବ ଯେ ସିଏ ସେଇ ଯେଉଁ ଜାଗାରେ ଯାଇ ପହଞ୍ଚିଛି, ହୁଏତ ତା ପୂର୍ବପୁରୁଷର ସେତିକି ଟଙ୍କା ପଇସା ଥିବ, ନହେଲେ ସିଏ ସେତିକି ଜିନିଷ ନିଜ ପରିଶ୍ରମ ବଳରେ ସେଇଠି କମେଇ ସେଇଠି ପହଞ୍ଚି ପାରିଛି। ତେଣୁ ଆମେ ବି ଯଦି ବାସ୍ତବରେ ପରିଶ୍ରମ କରିବା, ଆମେ ବି ଯଦି ବାସ୍ତବରେ ନିଜ ଲଗନ ଲଗେଇ ପ୍ରତ୍ୟେକଟି କାମକୁ ନିଜର ଆତ୍ମଶକ୍ତିକୁ ଲଗେଇ ଆମେ କରିବା, ତେବେ ଆଜି ଆମେ ପଇସା ପଛରେ ଧାଉଁଛନ୍ତି, ଦିନେ ସମୟ ଆସିବ ପଇସା ଆମ ପଛରେ ଧାଇଁବ। ତେଣୁ ନିଜକୁ ସବୁବେଳେ ଫାଇନାନ୍ସିଆଲ ଫ୍ରିଡ଼ମ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ଅର୍ଥ ଦ୍ୱାରା ନିଜର ଖୁସି ନ କିଣି ପାରିଲେ ମଧ୍ୟ ଆପଣଙ୍କୁ ମେଟାଲିକ୍ ଜିନିଷ ଏପରି ବହୁତ କିଛି ମିଳିଯିବ, ଯାହା ଭିତରେ ଆପଣ ଖୁସିକୁ ସାଉଁଟି ପାରିବେ। କିନ୍ତୁ ଆପଣ ଚାହୁଁଥିବା ଜିନିଷ ପାଖରେ ଯଦି ଆପଣଙ୍କର ଅର୍ଥ ବାଧକ ସାଜିବ, ତେବେ ଜୀବନରେ ଯେତେ ଆପଣ ଭଲ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେହି ବି କେବେ ପସନ୍ଦ କରିବେ ନାହିଁ। କାରଣ ଆଜିର ଯୁଗରେ ମନିର ଗୋଟେ ସ୍ୱତନ୍ତ୍ର ପାୱାର ଅଛି। ଆଉ ଆପଣମାନେ ଲକ୍ଷ୍ୟ କରୁଥିବେ, ଯାହା ପାଖରେ ବହୁତ ମନି ଅଛି, ତାର ମଧ୍ୟ ଏ ସୋସାଇଟିରେ ବହୁତ ସମ୍ମାନ ଥାଏ। ତେଣୁ ଆପଣ ବି ସେଭଳି ଚେଷ୍ଟା କରନ୍ତୁ ନିଜକୁ ଫାଇନାନ୍ସିଆଲ ଫ୍ରିଡ଼ମ୍ କରିବା ପାଇଁ, ଯେପରି ଲୋକମାନେ ଆପଣଙ୍କୁ ସାଲ୍ୟୁଟ୍ କରିବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି, ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜୀବନରେ ଯେତେବେଳେ ଖୁସିରେ ରହିବା, ସେତେବେଳେ ଲୋକମାନେ ଆମ ସହିତ ମିଶିବା ପାଇଁ, ଆମ ସହିତ ବସିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିଥିବେ, ଯେଉଁ ଲୋକଟି ଯେତେ ଦୁଃଖରେ ଥାଏ, ଯେଉଁ ଲୋକଟି ସବୁବେଳେ ଡିପ୍ରେସନ୍ ଭିତରେ ଥାଏ, ତା ସହିତ ଲୋକମାନେ କେବେ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। କାରଣ ସମସ୍ତେ ଚାହାନ୍ତି ଗୋଟିଏ ଖୁସି ମାହୋଲରେ ବଞ୍ଚିବା ପାଇଁ, ଗୋଟିଏ ଖୁସି ମାହୋଲ କ୍ରିଏଟ୍ କରିବା ପାଇଁ। କିନ୍ତୁ ଆମେ ଯଦି ସବୁବେଳେ ମନ ଦୁଃଖ କରି ବସିବା, ସବୁବେଳେ ଆମେ କିଛି ଚିନ୍ତାମଗ୍ନ କରିବା, ତେବେ ଲୋକମାନେ ଆମ ସହିତ ଆଦୌ ବସିବା ପାଇଁ ପସନ୍ଦ କରିବେ ନାହିଁ, ଆମ ସହିତ ମିଶିବା ପାଇଁ ଆଦୌ ପସନ୍ଦ କରିବେ ନାହିଁ। ତେଣୁ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସେଇମାନେ ସବୁବେଳେ ଦୁଃଖରେ ରୁହନ୍ତି, ଯେଉଁମାନେ ନିଜକୁ ତୁଳନା ଅନ୍ୟମାନଙ୍କ ସହିତ କରନ୍ତି। ତେଣୁ ଆପଣ କ'ଣ ପାଇଁ ନିଜର ତୁଳନା ଅନ୍ୟମାନଙ୍କ ସହିତ କରୁଛନ୍ତି? ଆପଣ ସବୁବେଳେ ନିଜକୁ କମ୍ପାରିଜନ୍ ନୁହେଁ, ନିଜକୁ ବେହତର ବୋଲି ଭାବନ୍ତୁ। କାରଣ ଆପଣଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତା, ସେଇ ସ୍କିଲ୍ ହୁଏତ ଆଉ କାହା ପାଖରେ ନଥିବ। ତେଣୁ ନିଜକୁ ସବୁବେଳେ ୟୁନିକ୍ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଅଛି, ଯେତିକି ଅଛି, ତାକୁ ନେଇ ଖୁସିରେ ରୁହନ୍ତୁ ଏବଂ ଯେତିକି ଅଛି ତାକୁ ନେଇ କିପରି ଜୀବନରେ ଆଗକୁ ବଢ଼ିପାରିବେ, ଜୀବନରେ ଗ୍ରୋ କରିପାରିବେ, ସେଥିପାଇଁ ଆପଣ ସବୁବେଳେ ଯତ୍ନବାନ ହୁଅନ୍ତୁ। ଏବଂ ଜୀବନରେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ଅନ୍ୟମାନଙ୍କୁ, ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ଯେଉଁମାନେ ବାସ୍ତବରେ ସାହାଯ୍ୟର ତାଙ୍କର ଆବଶ୍ୟକତା ଅଛି, ଆପଣ ସେଇଭଳି କିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କାରଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଜଣେ କାଇଣ୍ଡ ହାର୍ଟେଡ଼ ପର୍ସନକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆଦର କରନ୍ତି। ଆପଣ ଯେତେବେଳେ ଜଣେ ନିଡି ପିପୁଲକୁ ସାହାଯ୍ୟ କରିବେ, ସହଯୋଗର ହାତ ବଢ଼େଇବେ, ସେତେବେଳେ ଏହି ସମାଜରେ ଗୋଟିଏ ସୁନ୍ଦର ବାର୍ତ୍ତା ଯିବ ଯେ ସେଇ ଲୋକଟି, ସେଇ ପିଲାଟି ଜୀବନରେ ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରୁଛି, ସହଯୋଗ କରୁଛି। ଆପଣଙ୍କ ପ୍ରତି ଲୋକମାନଙ୍କର ଗୋଟିଏ ଭଲ ଇମ୍ପ୍ରେସନ୍ ରହିବ, ଆପଣଙ୍କ ପାଇଁ ସମସ୍ତଙ୍କ ମନରେ ସମ୍ମାନ ରହିବ, ଆପଣଙ୍କୁ ସମସ୍ତେ ହୃଦୟରେ ସ୍ଥାନ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକ ଲୋକମାନଙ୍କୁ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଆଜିଠୁ ଆମେ ସମସ୍ତେ ଗୋଟିଏ ଶପଥ ନେବା, ଗୋଟିଏ ନିଜ ପାଖରେ ପ୍ରମିସ୍ କରିବା, ଆମ ପାଖରେ ଯାହା ଯେତିକି ଅଛି, ଆମେ ଅନ୍ୟମାନଙ୍କୁ, ଯେଉଁମାନେ ନିଡି ପିପୁଲ୍ ଅଛନ୍ତି, ତାଙ୍କୁ କଥାରେ ହେଉ, ତାଙ୍କୁ ଅର୍ଥରେ ହେଉ, ତାଙ୍କୁ କୌଣସି କର୍ମ ମାଧ୍ୟମରେ ହେଉ, ଆମେ ସମସ୍ତଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼େଇବା ଏବଂ ଆମେ ଗୋଟିଏ ସୁନ୍ଦର ଓଡ଼ିଶା ଗଠନ କରିବା, ଯେପରି ଆମ ଓଡ଼ିଶା ପରି ଆଉ କେଉଁ ରାଜ୍ୟ, କେଉଁ ଦେଶ ହେଇପାରିବ ନାହିଁ। ବନ୍ଧୁ, ଏଇ ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଯଦି ଆପଣ ଲାଇଫ୍ରେ ଫଲୋ କରୁଛନ୍ତି ଏବଂ ନିଜ ଲାଇଫଷ୍ଟାଇଲ୍ ଭିତରେ ଆକ୍ୱେଣ୍ଟେଡ଼ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ ଏବଂ ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ କରିବେ। ଯେତେବେଳେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଯେତେବେଳେ ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ କରିବେ, ସେତେବେଳେ ଆପଣଙ୍କ ଜୀବନ ବହୁତ ଶାନ୍ତିରେ କଟିବ, ଆପଣଙ୍କ ଜୀବନ ବହୁତ ସୁଖରେ କଟିବ, ଯାହା ପାଇଁ ସମସ୍ତେ ଦିନେ ସ୍ୱପ୍ନ ଦେଖୁଥାନ୍ତି।
ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।